ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜି ବିଜେଡି ଦଳର କାର୍ଯ୍ୟକାରିଣୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟର ସମସ୍ତ ଜିଲ୍ଲାର ସଭାପତି ଓ ବରିଷ୍ଠ ନେତା, ଯୁବ ନେତା ସହ ସବୁ ନେତୃବର୍ଗ ଯୋଗ ଦେଇଥିଲେ। କିଭଳି ଭାବରେ ଦଳକୁ ତୃଣମୂଳ ସ୍ତରରୁ ଅଧିକ ସଂଗଠନ କରାଯାଇପାରିବ, ତା ସହ 1 କୋଟି ସଭ୍ୟ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି। 33ଟି ଜିଲ୍ଲାର ସଭାପତିମାନେ ନିଜ ନିଜର ଅଭିଯୋଗ କାଗଜରେ ଲେଖି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଛନ୍ତି। ଆସନ୍ତୁ ଶୁଣିବା ଏ ନେଇ କ'ଣ କହିଛନ୍ତି ବିଜେଡି ନେତ୍ରୀ ତଥା ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଓ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ସାଂସଦ ରମେଶ ଚନ୍ଦ୍ର ମାଝୀ ତଥା ମିଡ଼ିଆ ସେଲ୍ ଅଧ୍ୟକ୍ଷ ମାନସ ମଙ୍ଗରାଜ।
ସମସ୍ତ ପ୍ରତିନିଧିମାନଙ୍କୁ ନମସ୍କାର ଜଣାଉଛି। ଆଜି ବିଜୁ ଜନତା ଦଳ ତରଫରୁ ଷ୍ଟେଟ୍ କାଉନସିଲର ଯେଉଁ ମିଟିଂ ହେଇଥିଲା, ସେଇଥିରେ 30ଟି ଜିଲ୍ଲାର ସାଂଗଠନିକ ସଭାପତିମାନେ ତାଙ୍କର ମତାମତ ରଖିଥିଲେ। ମତାମତର ଆଧାର ଥିଲା ଯେ କିପରି ତାଙ୍କ ଅଞ୍ଚଳରେ, ତାଙ୍କ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନକୁ ସେମାନେ ମଜବୁତ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ କରାଯାଉଛି, ତାର ସୁଫଳ କେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିଛି ଏବଂ ସେଥିରେ ଆମର ଦଳୀୟ କର୍ମୀମାନେ କିଭଳି ଭାବରେ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି, ସେ ଉପରେ ସେମାନେ ତାଙ୍କର ମତାମତ ରଖିଥିଲେ।
ଜନତା ଦଳର ରାଜ୍ୟ ପରିଷଦ ବୈଠକ ଚାଲିଛି। ଏହି ବୈଠକରେ 33ଟି ସାଂଗଠନିକ ଜିଲ୍ଲାର ସଭାପତିମାନେ, ତା ସହିତ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଆଜି ଯୋଗଦାନ କରିଛନ୍ତି। କୋରାପୁଟ, ମାଲକାନଗିରି, ମୟୂରଭଞ୍ଜଠୁ ଆରମ୍ଭ କରି ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ରାଉରକେଲା ପର୍ଯ୍ୟନ୍ତ ସାଂଗଠନିକ ଜିଲ୍ଲାର ସଭାପତିମାନେ ଗୁରୁତ୍ୱପୂର୍ଣ୍ଣ ସେମାନେ ସଜେସନ୍ ରଖିଛନ୍ତି, ମତାମତ ରଖିଛନ୍ତି। ବିଗତ ଗୋଟିଏ ବର୍ଷ ମଧ୍ୟରେ ସେମାନେ କିଭଳି ଭାବରେ ସଭାପତି ହେଲା ପରେ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବାରେ, ତା ସହିତ ମାନ୍ୟବର ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ବିଜୁବାବୁଙ୍କର ଜୟନ୍ତୀ କଥା ହେଉ କିମ୍ବା ରକ୍ତଦାନ ଶିବିର କଥା ହେଉ, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସଚେତନ ପଦଯାତ୍ରା କଥା ହେଉ, ଯାହା ଯାହା ସେମାନେ କରିଛନ୍ତି ବିଗତ ଦିନରେ, ସେ ବିଷୟରେ ଜିଲ୍ଲା ସଭାପତିମାନେ ଉପସ୍ଥାପନ କରିଛନ୍ତି।
ସଂଗଠିତ କରିବା ପାଇଁ, ଦଳକୁ ଆହୁରି ସଂଗଠନକୁ ସୁଦୃଢ଼ କରିବା ପାଇଁ ଦୁଇଟି ସଜେସନ୍ସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟରଲି ମାଗିଛନ୍ତି। ଆଜି ଗୋଟେ ସଜେସନ୍ସ ଫର ଦ ପାର୍ଟି, ଗୋଟେ suggestion for the government. Clearly ଯେତେବେଳେ ମାଗିଛନ୍ତି, ଇଏ ଗୋଟେ ଆପଣମାନଙ୍କୁ ଆଜି ଗୋଟେ ସାରା ରାଜ୍ୟ ପାଇଁ ଇଏ କିଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତି ଏଥିରେ ସାମିଲ ହେଇଛନ୍ତି, ପ୍ରତ୍ୟେକ କର୍ମୀଙ୍କର କଥାକୁ ସମ୍ମାନ ଦେଇଛନ୍ତି, ପ୍ରତ୍ୟେକ କର୍ମୀଙ୍କର କଥାରେ ପାର୍ଟି ଏବଂ କିଭଳି ଭାବରେ ତାଙ୍କର ମତାମତରେ କିଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦଳକୁ ସଂଗଠିତ କରିପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ୍ଲିୟରଲି ଜଣାଇ ଦେଇଛନ୍ତି। କହିଥିଲି ସେ କଥାକୁ ଆମେ ବାରମ୍ବାର ରିପିଟ୍ କରୁ। ଇଏ ଗୋଟେ ଆଜି ଗଣତନ୍ତ୍ରର ପ୍ରତୀକ। ଆଜି ଗଣତନ୍ତ୍ର କିଭଳି ଭାବରେ ଡେମୋକ୍ରାଟିକ ପ୍ରୋସେସରେ ପାର୍ଟି ଫଙ୍କସନିଂ ଆହୁରି ଆକ୍ଟିଭେଟ୍ ହେଇପାରିବ, ପ୍ରତ୍ୟେକ କର୍ମୀଙ୍କର କଥା ରହିପାରିବ, ପ୍ରତ୍ୟେକ କର୍ମୀଙ୍କର ମତାମତକୁ ନେଇକି ଆମେ କାର୍ଯ୍ୟକ୍ରମ କରିପାରିବା, ସେ ଦିଗରେ ଆଜି ଗୋଟେ ସଜେସନ ବକ୍ସ ଯେମିତି ଥୋଇଛନ୍ତି, ସମସ୍ତେ ତାଙ୍କର ମତାମତ ଆଜି କହିଛନ୍ତି, ସେ ଦିଗରେ କର୍ମୀଙ୍କର ମତାମତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିବେ। ଇଏ ହେଉଛି ଆଜିର ସବୁଠୁ ବଡ଼ ଜିନିଷ, ବଡ଼ ପଦକ୍ଷେପ। ଆଜି ପ୍ରତ୍ୟେକ କର୍ମୀଙ୍କର ମତାମତକୁ ରାଜ୍ୟ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା କାର୍ଯ୍ୟକାରୀ କରିବେ। ଇଏ ସମ୍ମାନ ଦେଖେଇକି ପ୍ରତ୍ୟେକ ବ୍ୟକ୍ତି।
ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।